ଓମ୍ ଜୟ ଶ୍ରୀ ରଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତବିନୋଦ ପ୍ରଥମ ଭାଗ, କୃଷ୍ଣ ବିରହେ ରାଧା ସନ୍ନ୍ୟାସିନୀ ଏକାଦଶ ଭାଗ। ଅକ୍ରୂରକୁ କୋଳ କରି ବୋଲେ ହର ହର, ତୁହି ପରା ଭାଇ କୃଷ୍ଣ ସୋଦର ମୋହର। କିମ୍ପାଇଁ ରେ ଭାଇ ତୁହି କାନ୍ଦୁଛୁ ବୋଇଲେ, ଆଜି ନନ୍ଦ ଯଶୋଦା କି ଜୀବନ ହାରିଲେ। ବୁଦ୍ଧ କାଳ ଆସି ହୋଇ ଥିଲା ରେ ତାଙ୍କର। ଚାଲ କୃଷ୍ଣ ଅକ୍ରୂର କରିବା ସଂସ୍କାର। କାନ୍ଦୁଅଛୁ କିମ୍ବା କୃଷ୍ଣ ବ୍ୟାକୁଳିତ ହୋଇ, ପିତା ମାତା ସଙ୍ଗ କେବେ ଚରିତ ନ ହୋଇ। କେତେ ପାପ କରିଥିଲୁ ଆମ୍ଭେ ବେନି ଭାଇ। ବାଲକାଳ ସେ ଉନ୍ନତ କଲା ତେଣୁ ବି ହେମନ୍ତ ବିକଳ ହୋଇ କାନ୍ଦି ହଳ ହଳ। କୃଷ୍ଣ ବୋଲି ଅକ୍ରୂରକୁ କରିଛନ୍ତି କୋଳ। ରାମଙ୍କ ଚିତ୍ତ ଦେଖି ସେ ଅକ୍ରୂର ବିଚାର ତୋତେ ବଡ଼ ଚମତ୍କାର। ଯାର ଅଙ୍ଗରେ କାମ କ୍ରୋଧ କିଛି ନାହିଁ, ଯାହାକୁ ବିଷ୍ଣୁର ମାୟା ନ ପାରଇ ଛୁଇଁ। ଯେଉଁ ରାମ କୋପ କରେ ଅଗ୍ନି ହୁଏ ଜାତ, ଯେଉଁ ରାମର କ୍ରୋଧରେ ଦହଇ ଜଗତ, ସେ ବଳରାମଙ୍କୁ କୃଷ୍ଣ ମାୟା ଲଗାଇଲେ। ବିଷ୍ଣୁ ମାୟାରେ ପଡ଼ି ସେ ଭ୍ରମଯୁକ୍ତ ହେଲେ। ବିକଳରେ କାନ୍ଦୁଛନ୍ତି ଦେହେ ନାହିଁ ଜ୍ଞାନ। କୃଷ୍ଣ ବଳି କରୁଛନ୍ତି ମତେ ଆଲିଙ୍ଗନ। ଧନ୍ୟ କୃଷ୍ଣ ତୋର ମାୟା ଗତି ସେ ଜଗତ। ରାମ ନନ୍ଦ ଯଶୋଦାର ମାୟାରେ ମୋହିତ। ଗୋପୀ ଗୋପାଳ ଯେତେକ ସନ୍ତି ଗୋପପୁରେ, ହୋଇଛନ୍ତି ତୋ ମାୟାରେ ମୋହିତ ସକଳେ। ତୋର ମାୟା ତୋତେ ଭ୍ରାନ୍ତ କରିଅଛି ହରି। ଚିତ୍ତ ଭ୍ରମେ ରାଧପଦ କରିଅଛୁ ଧରି। ତୋ ମାୟାରେ ହତ ଜ୍ଞାନ ହେଲେ ତ୍ରିଲୋଚନ। ତୋର ମାୟାରେ କରିଛୁ ଜଗତ ବନ୍ଧନ। ଏମନ୍ତ କହି ଅକ୍ରୂର ରାମେ କୋଳ କରି, କିମ୍ପାଇଁ ଅଜ୍ଞାନ ହେବୁ ଅସୁ ହଳଧାରୀ। ତୁ ଏବେ ଅଜ୍ଞାନ ହେବୁ ଦେବ ହଳଧାରୀ। ନାଶ ଯିବ ସ୍ୱର୍ଗ ମର୍ତ୍ତ୍ୟ ଆରେ ତିନି ପୁରୀ। ଅକ୍ରୂର ବଚନ ଶୁଣି ରାମ ହେଲେ ସ୍ତବ୍ଧ। ଦେଖିଲେ ସକଳ ମୁଖ ପଡ଼ିଛି ବିସାର। ଓମ୍ ଜୟ ଶ୍ରୀ ରଧେଶ୍ୟାମ।